କଟକ ଜନନୀ ନର୍ସିଂହୋମରେ ଭୁଲ ଅସ୍ତ୍ରୋପଚାର ମାମଲା। ମଙ୍ଗଳାବାଗ ଥାନାରେ ଏତଲା ପରେ ତଦନ୍ତ ଆରମ୍ଭ। ସିଡିଏମ୍ଓଙ୍କ ନିର୍ଦ୍ଦେଶରେ କାଗଜପତ୍ର ଯାଞ୍ଚ ସହ ମାଲିକ କର୍ମଚାରୀଙ୍କୁ ପଚରାଉଚରା। ମାହାଙ୍ଗା ଅଞ୍ଚଳରୁ ଚିକିତ୍ସା ପାଇଁ ଆସିଥିଲେ ମହିଳା। ଏସିପିଙ୍କ ସୂଚନା, ପ୍ରମାଣିତ ହେଲେ କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ ଚାଲୁଛି କି ବେଆଇନ ଗର୍ଭପାତ? ନୟାପଲ୍ଲୀ ଅଞ୍ଚଳରେ ବିନା ପ୍ରେସ୍କ୍ରିପ୍ସନରେ କିଟ୍ ବିକ୍ରି ଅଭିଯୋଗ। ଡ୍ରଗ୍ କଣ୍ଟ୍ରୋଲଙ୍କ ନିର୍ଦ୍ଦେଶରେ ଚଢ଼ଉ। ଔଷଧ ଦୋକାନ ସିଲ୍ ସହ ପ୍ରମାଣ ମିଳିଲେ ଲାଇସେନ୍ସ ରବ୍ଦ ଚେତାବନୀ। ବିନା ଡାକ୍ତରଙ୍କ ପରାମର୍ଶରେ ବ୍ୟବହାର ହେଲେ ରକ୍ତସ୍ରାବ ସହ ବଢୁଛି ଗର୍ଭଧାରଣ ସମସ୍ୟା। ସରେଣ୍ଡର ନ କଲେ ବାଜ୍ୟାପ୍ତି ହେବ ସମ୍ପତ୍ତି। ପଳାତକ ନିଶା ମାଫିଆ ଲୋକନାଥ ସାମଲ ଘରେ ପୋଲିସ ଟାଙ୍ଗିଲା ଲଟକା। ଡେଙ୍ଗୁରା ମାରି ସତର୍କ କଲେ ଲିଙ୍ଗରାଜ ଥାନା ଅଧିକାରୀ। 2013ରେ ୱାରେଣ୍ଟ ଇସ୍ୟୁ କରିଥିଲେ ପାରଳାଖେମୁଣ୍ଡି କୋର୍ଟ। ଲୁଚି ଛପି ଘରକୁ ଆସୁଥିବା ଅଭିଯୋଗ। ଅନ୍ନଦାତାଙ୍କୁ ଅଣଦେଖା। ରବି ଋତୁରେ ବିକ୍ରି ହୋଇପାରୁନି ଧାନ। ମିଲର୍ସ ଓ ପ୍ରଶାସନର ମଧୁଚନ୍ଦ୍ରିକା। ସମ୍ବଲପୁରର ବିଭିନ୍ନ ମଣ୍ଡିରେ ଭିଜୁଛି ଶହ ଶହ ବସ୍ତା। ପ୍ରତିବାଦରେ କୋଲକାତା ମୁମ୍ବାଇ ଜାତୀୟ ରାଜପଥ 5 ଘଣ୍ଟା ଧରି ଅବରୋଧ। ଯୋଗାଣ ବିଭାଗ ଅଧିକାରୀଙ୍କ ଆଲୋଚନା ପରେ ହଟିଲା ଆନ୍ଦୋଳନ। ଥଣ୍ଡା ଜ୍ୱର ହୋଇଥିଲେ ରଥଯାତ୍ରାକୁ ଆସିବା ମନା। ପୁରୀ ଦ୍ୱିତୀୟ ସମନ୍ୱୟ କମିଟି ବୈଠକ ପରେ ଶ୍ରଦ୍ଧାଳୁଙ୍କ ଅନୁରୋଧ କଲେ ଆଇନ ମନ୍ତ୍ରୀ। ମାସ୍କ ପିନ୍ଧିବାକୁ ପରାମର୍ଶ। ରାଜ୍ୟରେ କୋଭିଡ ସଂକ୍ରମଣ ବଢୁଥିବାରୁ ଆଗୁଆ ପଦକ୍ଷେପ। ଏବେ ସୁଦ୍ଧା 49 ସଂକ୍ରମିତ ଚିହ୍ନଟ। ସ୍ୱାସ୍ଥ୍ୟ ବିଭାଗ ପରାମର୍ଶ ମାନିବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିବେଦନ। ବାଉଁଶ ବୁଦା ସଂରକ୍ଷଣରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ନିଲମ୍ବନ ହେଲେ ସମ୍ବଲପୁର ଝାଙ୍କରପାଲି ସେକ୍ସନ ଫରେଷ୍ଟର ସୁଚରିତା ମେଣ୍ଡଳି। କାର୍ଯ୍ୟରେ ଅବହେଳା ପାଇଁ ନିଲମ୍ବନ କଲେ ସମ୍ବଲପୁର ଡିଏଫ୍ଓ। ନିଲମ୍ବନ ସମୟରେ ଧମା ଫରେଷ୍ଟର ରେଞ୍ଜ ଅଫିସରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ। ଦିନକ ପରେ ଦେବସ୍ନାନ ପୂର୍ଣ୍ଣିମା। ସ୍ନାନବିଧିରେ ଗଜାନନ ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ରାଘବ ଦାସ ମଠରେ ଚାଲିଛି ବେଶ ପ୍ରସ୍ତୁତି। ସୋଲ, ଜରି, ଜମ୍ବୁରା, କଦଳୀ ପାଟୁକା, କଇଁଥ ଅଠାରେ ନିର୍ମାଣ କରୁଛନ୍ତି କାରିଗର। ମଠ ପକ୍ଷରୁ ଦିଆଯାଇଛି ଆବଶ୍ୟକ ସାମଗ୍ରୀ। ଅକ୍ଷୟ ତୃତୀୟାରେ ହୋଇଥିଲା ଶୁଭାରମ୍ଭ। ମୃତ୍ୟୁ ପରେ ବି ଅମର ଅନୁଗୁଳର ବିଶ୍ୱଜିତ। ଦୁଇଟି କିଡନୀ ଦାନ କଲେ ପରିବାର। 6 ଦିନ ତଳେ ଘଟିଥିଲା ଦୁର୍ଘଟଣା। ଚିକିତ୍ସା ପରେ ବ୍ରେନ୍ ଡେଡ୍ ଘୋଷଣା କରିଥିଲେ ଘରୋଇ ମେଡିକାଲ। ଭୁବନେଶ୍ୱରରେ ଜଣେ, କଟକରେ ଅନ୍ୟ ଜଣେ ରୋଗୀଙ୍କ ଶରୀରରେ ହେଲା ପ୍ରତ୍ୟାରୋପଣ। ଧନ୍ୟବାଦ ଜଣାଇଲେ ରୋଗୀ ଓ ଡାକ୍ତର।